ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇସା ଭିଲେଜ ବ୍ଲଗକୁ। ଆଉ ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଆପଣମାନେ ମୋର ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟିକୁ ଦବେଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ଯେକୌଣସି ଭିଡ଼ିଓ ମୁଁ ଫାଷ୍ଟ ଅପଲୋଡ଼ କରିବି, ସେଇଟା ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିବା, ଏବେ 8ଟା ପରେ ହେଇଗଲାଣି ଆଉ ପିଲାମାନେ ପାଠ ପଢୁଛନ୍ତି, କିଏ କ'ଣ କରୁଛନ୍ତି। ଚାଲନ୍ତୁ ଯିବା, ଦେଖିବା। ଆଜିର ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ଶନିବାର। ଚାଲନ୍ତୁ, ଆଜି କିଏ କ'ଣ କରୁଛନ୍ତି ଦେଖିବା। ଚାଲନ୍ତୁ। ପାଠ ପଢୁଛି।
ଲେଖିଲେ ଚାକିରି ହବ।
ହଁ, ଆଇସା କହୁଛି ପାଠ ପଢିଲେ ଲେଖିଲେ ଚାକିରି ହବ।
ବାପା ମା ଭଲ କହିବେ।
ହଁ। କି ଚିତ୍ର ହଉଛି? ରଜ ଦୋଳି? ଏ କ'ଣ ହବ? କଲର ଦିଆହବ?
ମୁଁ ପଳେଇ ଆସିଥିଲି।
ପରିବା ଆଣିଥିଲେ ଆଉ ଦେଖନ୍ତୁ କ'ଣ କ'ଣ ସବୁ ପରିବା ଆଣିଥିଲେ। ମାମା ଆଣିଥିଲେ ଆଳୁ, ପିଆଜ, ଆଉ ଏଠି ଦେଖନ୍ତୁ ଅଦା ରସୁଣ ଅଛି ବି ଆ ଦେହରେ। ଏଇଠି ଅଦା ରସୁଣ। ଏଇଟା ହଉଛି କ'ଣ? ଅମୃତଭଣ୍ଡା। ଆଉ ଏଇଟା ହଉଛି ଅମୃତଭଣ୍ଡା। ଏଇଟା ହଉଛି ଲେମ୍ବୁ। ଏଇଟା ହଉଛି ଲେମ୍ବୁ। ଏଇଟା ହଉଛି ସୁନ୍ଦର ସୁନ୍ଦର ଲଙ୍କା। ଆଉ ଏଇଟା ହଉଛି କଖାରୁ। ଆଉ ଏଇଟା ହଉଛି ଛୁଇଁ। ଆଉ ଏ କଦଳୀ, ଟମାଟୋ, ବାଇଗଣ, ଭେଣ୍ଡି ଆଉ ଏ ଝୁଡ଼ଙ୍ଗ। ମାମୁଁ ଆଜି ଆମର ଏତକ ପରିବା ଆଣିଥିଲେ ଆଉ ସିଙ୍ଗଡ଼ା ବରା ଆଣିଥିଲେ, ଆମେ ଖାଇ ଦେଇଛୁ। ଆଉ ଦେଖନ୍ତୁ, ଏଇଟା ହଉଛି ଲେମ୍ବୁ। କେତେ ବଡ଼ ବଡ଼ ହେଇଛି ଏ ଲେମ୍ବୁ ଗୁଡ଼ାକ, ଭାରି ସୁନ୍ଦର ଦେଖାଯାଉଛି। ମାମୁଁ ଆଣିଥିଲେ ବରା, ଆଳୁଚପ ଆଉ ଆମେ ଯାଉଛୁ ସମସ୍ତେ ଖାଇଦେବୁ। ଦେଖନ୍ତୁ, ଆମ ବାରିରେ ଗୋଟେ ଆମ୍ବ ଗଛ ଅଛି, ତା ଦେହରେ କେତେ ଆମ୍ବ ହେଇଛି। ଆଉ ଭାରି ଛୋଟ ଗଛଟେ, ବହୁତ ଆମ୍ବ ହେଇଛି। ହେଲେ ଆମ ଆମ୍ବ ସବୁ ମାଙ୍କଡ଼ ଖାଇ ଦେଉଛନ୍ତି ଆସି, ଆମେ ଖାଇପାରୁନୁ ଆଉ ଦୁଃଖର କଥା। ଏଇଟା ବି ଗୋଟେ ଗଛ, ଏଥିରେ ଗୋଟେ ଆମ୍ବ ହେଇଛି। ଆପଣମାନେ ଦେଖନ୍ତୁ, ମୁଁ ଜୁମ୍ କରି ଆପଣମାନଙ୍କୁ ଦେଖାଉଛି। ଏଇ ଗୋଟେ ବହୁତ ଛୋଟ ଗୋଟେ ଆମ୍ବ ହେଇଛି, ଭାରି ଭଲ ଲାଗୁଛି ଦେଖିବା ପାଇଁ। ଆଉ ଦେଖନ୍ତୁ, ଗୋଟେ ଆମ୍ବ, କେତେ ଛୋଟ ଗଛଟା, ତା ଦେହରେ ଗୋଟେ ଆମ୍ବ ହେଇଛି। ଦେଖନ୍ତୁ, ନଣ୍ଡା କେମିତି ମାଓବାଦୀ ସାଜିଛି ଏଠି। କାଲି ତ ମୁଁ ଆପଣଙ୍କୁ ଦେଖେଇଥିଲି ଯେଉଁ ଆଉ ତାଙ୍କ ବାରି ଆଉ ତାଙ୍କ ଘର ଅଳ୍ପ ଅଳ୍ପ ଦେଖେଇଥିଲି। ଆଉ ଆଜି ତାଙ୍କର ଚାଲନ୍ତୁ ତାଙ୍କ ବେଡ଼ରୁମ୍, ତାଙ୍କ ରୋଷେଇ ଘର ଏସବୁ ଦେଖିବା। କାଲି ତାଙ୍କ ଠାକୁର ଘର ବି ଦେଖେଇଥିଲି। ଚାଲନ୍ତୁ। ଏଇଟା ହେଉଛି ତମ ରୁମ୍। ଏଇଟା ହେଉଛି ନୂଆ ଭାଉଜଙ୍କ ରୁମ୍। ହଁ, ଏଇଟା ହେଉଛି ନୂଆ ଭାଉଜଙ୍କ ରୁମ୍। ଏଇଟା ହେଉଛି ଖୁଡ଼ିଙ୍କ ରୁମ୍। ଏଇଟା ହେଉଛି ତାଙ୍କ ଡାଇନିଂ। ଆଉ ଏଇଟା ହେଉଛି ବଡ଼ ଭାଉଜଙ୍କ ରୁମ୍। ମୁଁ ଟିକେ ତମ ମେଲା ଆଡ଼ୁ ଆସେ।